କାଲି ଲୋକସଭାରେ ଆଗତ ହେବ ୱାକଫ ସଂଶୋଧିତ ବିଲ୍। 8 ଘଣ୍ଟା ଧରି ହେବ ବିତର୍କ। ଜେପିସି ସୁପାରିଶ ଆଧାରରେ ବିଲ୍ ହେଉଛି ସଂଶୋଧନ। ଏନଡିଏ ଜାରି କଲା ହ୍ୱିପ୍। ଜେଡିୟୁ ଓ ତେଲୁଗୁ ଦେଶମର ସମର୍ଥନ। ବିରୋଧରେ ଭୋଟ ଦେଇପାରନ୍ତି ଇଣ୍ଡି ମେଣ୍ଟ। ବିବାହ ଋତୁ ପୂର୍ବରୁ ଉପରମୁହାଁ ସୁନା ଦର। 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 85,000 ଛୁଇଁଲା। 24 କ୍ୟାରେଟ୍ 92,000 ଉପରେ। ବର୍ଷ ଶେଷକୁ ଲକ୍ଷେ ଟଙ୍କା ଛୁଇଁବା ସମ୍ଭାବନା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲା 89 ବର୍ଷ। ସାରା ରାଜ୍ୟରେ ଉତ୍କଳ ଦିବସର ଉଲ୍ଲାସ। କଟକ ସତ୍ୟଭାମାପୁର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଏପ୍ରିଲ 14 ଯାଏ ଓଡ଼ିଆ ପକ୍ଷ ପାଳନ କରିବାକୁ ଦେଲେ ଆହ୍ୱାନ। ରାଜ୍ୟ ବାହାରେ ବି ଓଡ଼ିଶା ଦିବସକୁ ପାଳନ କଲେ ପ୍ରବାସୀ ଓଡ଼ିଆ। 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। କମୁଛି ରାଜସ୍ୱ, ବଢୁଛି ଋଣଭାର। ସରକାରଙ୍କ ଉପରେ ମାଗଣା ଯୋଜନାର ବୋଝ। ରାଜ୍ୟ ଅର୍ଥନୀତିର ଗତିକୁ ନେଇ ଉଠିଲାଣି ପ୍ରଶ୍ନ, କେମିତି ହେବ ସ୍ୱପ୍ନ ପୂରଣ? ରାଜ୍ୟରେ ଆରମ୍ଭ ହେଲା ସିଏମ୍ ପୋଷଣ ଅଭିଯାନ। ନବମ ଦଶମ ପିଲାଙ୍କୁ ଦିଆଗଲା ମଧ୍ୟାହ୍ନ ଭୋଜନ। ସମସ୍ତଙ୍କୁ ମିଳିଲା ମାଣ୍ଡିଆ ଲଡୁ। ନବରଙ୍ଗପୁରରେ ଶୁଭାରମ୍ଭ କଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ଯୋଗାଇ ଦିଆଯିବ ମାଣ୍ଡିଆ, ନିଯୁକ୍ତ ହେବେ ପାଚିକା। ଗଞ୍ଜେଇ ଚୋରାଚାଲାଣର ଟ୍ରାନଜିଟ୍ ପଏଣ୍ଟ ପାଲଟିଛି ବଲାଙ୍ଗୀର। ନିର୍ଭୟରେ ସକ୍ରିୟ ହେଉଛନ୍ତି ମାଫିଆ। ଉଠିଲା ପ୍ରଶ୍ନ, ମିଳୁଛି କି ରାଜନୈତିକ ସମର୍ଥନ? କାହା ଚାପରେ ନାଁକୁ ମାତ୍ର ଧରପଗଡ଼ କରୁଛି ଅବକାରୀ ବିଭାଗ? ବଡ଼ବଡ଼ିଆଙ୍କୁ ଦେଖି ଛାଡ଼ି ଦେଉଥିବା ଲୋକଙ୍କ ଅଭିଯୋଗ। ଏବଂ କାଲିଠୁ ବଦଳିବ ପାଗ, କମିବ ପାରଦ। 3ରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାକୁ ସତର୍କ ଘଣ୍ଟି। କୁଆପଥର ବର୍ଷା ସହ 40 କିଲୋମିଟର ପର୍ଯ୍ୟନ୍ତ ବହିପାରେ ପବନ।